ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣଙ୍କ ମୋବାଇଲ ଫୋନ୍ର ବ୍ୟାଟେରୀ ବହୁତ ଜଲ୍ଦି ସରିଯାଉଛି, ବହୁତ ଅଧିକ କନଜ୍ୟୁମ୍ ହେଉଛି, ତ କେମିତି ଆପଣ ନିଜ ମୋବାଇଲର ବ୍ୟାଟେରୀ ବ୍ୟାକଅପ୍ ବଢ଼େଇ ପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ତ ଏଥିପାଇଁ ମୁଁ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ ସେଟିଂ ବତେଇବି, ଯାହାକୁ ଆପଣ ନିଜ ମୋବାଇଲରେ କରିପାରିବେ ବ୍ୟାଟେରୀ ବ୍ୟାକଅପ୍ ବଢ଼ାଇବା ପାଇଁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ଲାଷ୍ଟରେ ସବୁଠାରୁ ଇମ୍ପୋର୍ଟାଣ୍ଟ ସେଟିଂ ବତେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂସକୁ ଆସିବେ, ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍, ସିଲେକ୍ଟ କରିବେ। ଏହାରି ଭିତରେ ଅପସନ୍ ଅଛି ଅଟୋ ବ୍ରାଇଟନେସ୍, ଏହି ସେଟିଂକୁ ଅନ୍ କରିବେ। ଏଥିରେ କ'ଣ ହେବ? ଏନଭାୟରମେଣ୍ଟ ହିସାବରେ ଇଏ ବ୍ରାଇଟନେସ୍ ଆଡ଼ଜଷ୍ଟ ହେବ, ଯେଉଁଥିରେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବହୁତ ବ୍ୟାକଅପ୍ ହୋଇଥାଏ, ବ୍ୟାଟେରୀ ସେଭ୍ ହୁଏ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ଅଟୋ ସ୍କ୍ରିନ୍ ଅଫ୍, ସିଲେକ୍ଟ କରିବେ। ଏଠି 2 ମିନିଟ୍ସ, 2 ମିନିଟ୍ ସିଲେକ୍ଟ କରିବେ। ଫୋନ୍ ଯଦି ଆପଣ ୟୁଜ୍ କରୁନାହାନ୍ତି, ତାହେଲେ 2 ମିନିଟ୍ ପରେ ଡିସପ୍ଲେ ଲାଇଟ୍ ଅଫ୍ ହେଇଯିବ, ଯେଉଁଥିରେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ସେଭ୍ ହୁଏ। ତାପରେ ଏଠି ଦେଖିବେ ତଳେ ଅପସନ୍ ଅଛି ସ୍କ୍ରିନ୍ ରିଫ୍ରେଶ୍ ରେଟ୍, ସିଲେକ୍ଟ କରିବେ। ହାଇରେ ସେଟ୍ ଥିବ, ତ କ'ଣ କରିବେ? ଏଠି ଷ୍ଟାଣ୍ଡାର୍ଡ଼ରେ ସିଲେକ୍ଟ କରିବେ। ଷ୍ଟାଣ୍ଡାର୍ଡ଼ରେ ଯଦି ଆପଣ ସିଲେକ୍ଟ କରିନେଉଛନ୍ତି, ଏଠି ଦେଖିବେ power saving mode is on, ବହୁତ ବ୍ୟାଟେରୀ ସେଭ୍ ହୁଏ। ତାପରେ ଏଠୁ ବ୍ୟାକ୍ କରିବେ, ସେଟିଂକୁ ଆସିବେ, ଏଠି ସର୍ଚ୍ଚ ଅପସନ୍ ଅଛି, କ୍ଲିକ୍ କରିବେ, ବ୍ୟାଟେରୀ ସର୍ଚ୍ଚ କରିନେବେ। ତାପରେ ଦେଖିବା ଅପସନ୍ ଅଛି ବ୍ୟାଟେରୀ, ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ପାୱାର ସେଭିଂ ମୋଡ୍, ସିଲେକ୍ଟ କରିବେ। ପାୱାର ସେଭିଂ ମୋଡ୍ ଏଇ ସେଟିଂକୁ ଏଠୁ ଅନ୍ କରିନେବେ, ଠିକ୍ ଅଛି। ତାପରେ ବ୍ୟାକ୍ କରିବେ, ତଳକୁ ଆସିବେ। ତଳେ ଏଠି ଦେଖିବେ ଯେଉଁ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ସବୁଠାରୁ ବେଶୀ ବ୍ୟାଟେରୀ ୟୁଜ୍ କରୁଛି, ସେଇ ଆପ୍ ଏଠି ଦେଖିବାକୁ ମିଳିବ। ସିଲେକ୍ଟ କରିବେ ଆପ୍ଲିକେସନ୍। ତଳେ ଦେଖିବେ ଅପସନ୍ ଅଛି ଏଲାଉ ବ୍ୟାକଗ୍ରାଉଣ୍ଡ ଆକ୍ଟିଭିଟି, ଏଇ ସେଟିଂ ଅନ୍ ଥିବ। ଯେମିତିକି ମୁଁ ଆପଣ ଦେଖାଉଛି, ଯଦି ସେଟିଂ ଅନ୍ ଥିବ, ଏଠି ଆପଣ ଦେଖିପାରୁଛନ୍ତି "Allow background activity for this app, power consumption will increase." ବୁଝିପାରିଲେ? ପାୱାର କନଜମ୍ପସନ୍ ବଢ଼ିଯାଉଛି। ଏମିତି ସେଟିଂ ଅନ୍ ଥିବ, ଏଲାଉ ବ୍ୟାକଗ୍ରାଉଣ୍ଡ ଆକ୍ଟିଭିଟି ଏହି ସେଟିଂକୁ ଏଠୁ ବନ୍ଦ କରିନେବେ। ଏମିତି ଆପଣ ସବୁ ଆପ୍ରେ ଏହି ସେଟିଂକୁ ବନ୍ଦ ରଖିବେ। ଏହି ସେଟିଂ ଯଦି ଅନ୍ ଅଛି, ତାହେଲେ ଏଠୁ ବନ୍ଦ କରିନେବେ, ଠିକ୍ ଅଛି। ଏହି ସେଟିଂ କରିସାରିଲା ପରେ ଏବେ ଆପଣଙ୍କୁ ଲାଷ୍ଟ ସେଟିଂ ବତାଉଛି, ବହୁତ ଇମ୍ପୋର୍ଟାଣ୍ଟ। ସେଟିଂକୁ ଆସିବେ, ଡିସପ୍ଲେ ଅପସନ୍ ଏଠି ସିଲେକ୍ଟ କରିବେ। ତାପରେ ଏଠି ଡାର୍କ ମୋଡ଼୍ ସିଲେକ୍ଟ କରିନେବେ। ଡାର୍କ ମୋଡ଼୍ ସିଲେକ୍ଟ କଲା ପରେ ଦେଖିବେ ଡିସପ୍ଲେରେ ଏଠି ଡାର୍କ ମୋଡ଼୍ ଏନେବଲ୍ ହେଇଯିବ। ସେମିତିକି ଆପଣ ଦେଖିପାରୁଛନ୍ତି, କେବଳ ଅପସନ୍ ସେଟିଂସରେ ଲାଇଟ୍ ଅନ୍ ଅଛି, ବାକି ସବୁ ଏଠି ଆପଣ ଦେଖିପାରୁଛନ୍ତି ଅଫ୍ ହେଇସାରିଛି। ଡାର୍କ ମୋଡ଼୍ ଅନ୍ ହେଇଗଲା। ଏବେ କ'ଣ କରିବେ? ଯଦି ଆପଣ ମୋବାଇଲରେ ଇଣ୍ଟରନେଟ୍ ୟୁଜ୍ କରୁନାହାନ୍ତି, ବ୍ଲୁଟୁଥ୍ ୟୁଜ୍ କରୁନାହାନ୍ତି, ଲୋକେସନ୍ ୟୁଜ୍ କରୁନାହାନ୍ତି, ଯଦି ସେଟିଂ ଅନ୍ ରଖିଛନ୍ତି, ତାହେଲେ ଏଇ ସେଟିଂକୁ ମଧ୍ୟ ବନ୍ଦ କରିନେବେ। ଏମିତିରେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।